ଯୁବ ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। ବ୍ରହ୍ମପୁରସ୍ଥିତ କଲେଜ କ୍ୟାମ୍ପସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଦାବି ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଜେଡି ଛାତ୍ର ଓ ଯୁବ ମହିଳା ଜନତା ଦଳ ପକ୍ଷରୁ ଗଜପତି ନଗରରୁ ଏକ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପରିଦର୍ଶନ ସହ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ବିଜେପି ସରକାର ଆସିବା ପରେ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଥିବା ଏବଂ ଏଥିରେ ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ଉପାୟ ନ ପାଇ ଆତ୍ମହତ୍ୟା ଭଳି ପନ୍ଥାକୁ ବାଛି ନେଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ତେଣୁ କଲେଜ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବା ସହିତ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିର୍ଯାତନା ସମ୍ପର୍କିତ ଅଭିଯୋଗକୁ ପୋଲିସ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରାଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳର ବ୍ରହ୍ମପୁର ସଭାପତି ଅଜିତ କୁମାର ପଣ୍ଡା, ବିଜୁ ଛାତ୍ର ଜନତା ଦଳର ସଭାପତି ଶୋଭନ ନାୟକଙ୍କ ତତ୍ତ୍ୱାବଧାନରେ ଧୀରେଶ ସାବତ, ରଞ୍ଜିତ କୁମାର ନାୟକ, ନିଖିଳ ଚୌଧୁରୀ, ପ୍ରମୋଦ ମହାରଣା, ଦୁର୍ଗା ଲାୟକ, ସୁସ୍ମିତା ବିଷୋୟୀ, ସତ୍ୟନାରାୟଣ ମିଶ୍ର, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମୀର କୁମାର ମିଶ୍ର, ଚିତ୍ରସେନା ମହାପାତ୍ର, ସୋନାଲି ଗନ୍ତାୟତ ଓ ବହୁ ମହିଳା ଯୁବ ଛାତ୍ରନେତା ଓ ବହୁ କର୍ପୋରେଟର ଉପସ୍ଥିତ ଥିଲେ।
ମୁଁ ଡକ୍ଟର ସୋନାଲି ଗନ୍ତାୟତ, 36 ୱାର୍ଡ କର୍ପୋରେଟର, ତା ସାଙ୍ଗେ ସାଙ୍ଗେ ଆମର ବିଜୁ ମହିଳା ଜନତା ଦଳର ପ୍ରେସିଡେଣ୍ଟ। ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏବେ ଦେଖିପାରୁଥିବେ, ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଏସ୍ପି ଅଫିସକୁ, ଯେଉଁଠିକି ଆମର ଖଲିକୋଟ କଲେଜ, ୱମେନ୍ସ କଲେଜ, ମହାମାୟୀ କଲେଜ ଆଉ ବିନାୟକ ଆଚାର୍ଯ୍ୟ କଲେଜ, ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରିକି ଆସିଛୁ। ତାଙ୍କେ ନିଜେ ଆସିଛନ୍ତି କି ଆମକୁ ସେଫ୍ଟି ଦରକାର, କଲେଜ ପ୍ରାଇମେସେସରେ ଆମକୁ ସେଫ୍ଟି ଦରକାର। ତାଙ୍କେ ସେଫ୍ଟି ପାଇପାରୁନାହାନ୍ତି। ଆଗେ କିନ୍ତୁ 24 ବର୍ଷ ତଳେ ଶାସନ ଯେଉଁ ଚାଲିଥିଲା, 24 ଇୟର୍ସର ଶାସନ ଚାଲିଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ଛୁଆମାନେ ନିର୍ଭୟରେ ସବୁଆଡ଼େ ଯାଉଥିଲେ। କିନ୍ତୁ ଏବେ ଝିଅମାନଙ୍କ ପ୍ରତି କେତେ ବିପତ୍ତି ଆସିଲାଣି ଦେଖନ୍ତୁ। ଗୋପାଳପୁରରେ ସାମାନ୍ୟ ଗୋଟେ ଝିଅଟେ ଯାଇଥିଲା ବୁଲାବୁଲି କରିବା ପାଇଁ, ସେଇଠି ଦୁଷ୍କର୍ମ, ସବୁଠି ଦୁଷ୍କର୍ମ। ବହୁତ ଜାଗାରେ ଆଣ୍ଟି ସୋସିଆଲ ୱାର୍କ ବି ହେଉଛି, ଯେଉଁଟାକି ବାହାରକୁ ବାହାରୁନି, କିନ୍ତୁ ଭିତରେ ଭିତରେ ସେଇ ଜିନିଷଟା ହେଉଛି। ଯେତେବେଳେ ବହୁତ ଏଗ୍ରିଭେଟ୍ ହେଇଯାଉଛି, ସେତେବେଳେ ସେ ଆତ୍ମହତ୍ୟାକୁ ବାଧ୍ୟ ହେଇଯାଉଛି। ସେ ଜାଗାରେ ଆତ୍ମହତ୍ୟା କରିବା ପାଇଁ ତାକେ ବାଧ୍ୟ କରିଦେଉଛନ୍ତି କି ଡୁ ଅର୍ ଡାଏ।
ଏ ନେଇ ମହିଳା ବିଜେଡି ତରଫରୁ କ'ଣ କରିବେ ଆଗାମୀ ଦିନରେ?
ଆମେ ଚାହୁଁଛୁ କି ମହିଳାକୁ ସୁରକ୍ଷିତ ମିଳୁ, ମହିଳା ତା ସାଙ୍ଗରେ ଆମର ଯେଉଁ କନ୍ୟା ଶିଶୁମାନଙ୍କୁ ବି, କନ୍ୟା ଶିଶୁ ଛୋଟରୁ ଛୋଟ ଶିଶୁ ହଉ କି କିଶୋରୀ ବାଳିକା ହୁଅନ୍ତୁ, ସମସ୍ତେ we are all unsafe. ଏବେ ଆମେ ଗୋଟେ ଜିନିଷ କହିପାରିବୁ, ଆମେ ଅନସେଫ୍। ଆମେ ରାସ୍ତାଘାଟକୁ ଚାଲିବା ପାଇଁ ବି ଆମକୁ ଭୟ ଲାଗୁଛି ଏବେ। ଆମେ ନିଜେ, ମୁଁ ଗୋଟେ କର୍ପୋରେଟର ହେଇକି ବି ନିଜକୁ ବି ଭୟ ଲାଗୁଛି। ଆମେ ବାହାରକୁ ବାହାରିକି ଆମେ କାମ କରିବୁ ତ କରିବୁ କେମିତି? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛି କି we are unsafe. ଆମ ପାଇଁ ଆମ ସେଫ୍ଟି ଆପଣଙ୍କର ଦାୟିତ୍ୱ।
ସମସ୍ତଙ୍କୁ ନମସ୍କାର। ମୁଁ ଶୋଭନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର। ଦେଖନ୍ତୁ, ଅତି ଖରାପ ଲାଗୁଛି କହିବାକୁ ଯେ ଆଜି ଏ ସରକାର ବହୁତ ଅପାରଗ ସରକାର ବନି ସାରିଲାଣି। ଦରଦାମ ବୃଦ୍ଧି, ଶିକ୍ଷାର ଅନିୟମିତତା, ସ୍ୱାସ୍ଥ୍ୟର ଅନିୟମିତତା, ଏଇଟା ତ ଗୋଟେ କଥା। ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ଏସବୁ ସୀମା ତ ଟପି ସାରିଲେଣି। ତାଠୁ ବଡ଼ ସୀମା ହେଉଛି ଜଘନ୍ୟ ସୀମା ଟପିଲାଣି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ବିଭିନ୍ନ ଅପରାଧିକ ମାମଲା, ମର୍ଡର, ହାଫ୍ ମର୍ଡର, ଏସବୁ କେସ୍। ଏଥିପାଇଁ ଆଜି ଓଡ଼ିଶାବାସୀ ଏ ସରକାରକୁ ଆଉ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ଏସ୍ପିଙ୍କ ମାଧ୍ୟମରେ, ଯେଉଁଥିରେ କି ଜାଣିଥିବେ, ଗତ କିଛି ଦିନ ପୂର୍ବେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୋଟେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲା। ସେଟା ଆତ୍ମହତ୍ୟା ନୁହଁ, ଆପଣମାନେ ଜାଣିଥିବେ, ଏହା ଆତ୍ମହତ୍ୟା ନେଇ ଏକ ହତ୍ୟାରେ ପରିବର୍ତ୍ତନ ହେଲାଣି। ଦେଖନ୍ତୁ, ଏବିଭିପିର ଯେଉଁ ସଂଗଠନ ଅଛି, ସେଇ ସଂଗଠନ ସବୁ ସହର, ସବୁ ଗଳି କନ୍ଦିରେ "Join ABVP, join ABVP, join ABVP" poster banner ମାରୁଛନ୍ତି। ପିଲାମାନେ ଏସବୁ ଜିନିଷ ଦେଖି ଖୁସି ହେଇକି ଜଏନ୍ କରୁ। ଯଦି ତୁମ ସଂଗଠନ ଜଏନ୍ କରୁଛୁ, ତାକୁ ଏକ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିଦେବ। କାହିଁକି ନା କହୁଛି, ସେଇ ଯେଉଁ ଝିଅ ମରିବା ପଛରେ କାରଣ ହେଉଛି ତାର ନିଜ ଦୁଇଟି ସାଙ୍ଗ ଏବଂ ସେମାନେ ଦୁଇ ଜଣ ହେଉଛି ଏବିଭିପିର ସଦସ୍ୟ। ସେଇଭଳି ଭାବେ ଗତ କିଛି ଦିନ ତଳେ ଆମ ପିପିଲି ଯେଉଁ ବଳଙ୍ଗା କେସ୍ଟି ଶୁଣିଥିବେ।
ଗୋଟେ ଛାତ୍ରୀକୁ ତିନି ଜଣ ଯୁବକ ଟେକି ନେଇ ତାକୁ ପେଟ୍ରୋଲ ଦେଇ ନିଆଁ ଲଗାଇଥିଲେ ଏବଂ କିଛି ଦିନ ତଳେ ସେ ମୃତ୍ୟୁବରଣ କରିଥିଲେ। ଏତେ ଦିନ ହେଲାଣି, କିନ୍ତୁ ସେଇ କେସ୍ରେ ଗୋଟେ ବି ଦୋଷୀ ଆରେଷ୍ଟ ହେଇପାରିଲେନି। ସେଇଭଳି ଭାବେ ଆମର ଗୋପାଳପୁର ଗଣବଳାତ୍କାର ଆପଣମାନେ ସମସ୍ତେ ଜାଣି ରଖିଥିବେ। ସେଇଭଳି ଅପରାଧିକ ମାମଲାରେ ମଧ୍ୟ ବହୁତ ବୃଦ୍ଧି ପାଇଛି। କିଛି ଦିନ ତଳେ ଦେଖନ୍ତୁ, ଆମର ଜଣେ ସୁନାମଧନ୍ୟ ମନ୍ତ୍ରୀଙ୍କ ପୁତୁରା ଆମ ଗୋଳନ୍ଥରା ଚଟି ଛକଠାରେ ଜଣକୁ ଚାକୁ ଦେଇ ଚାକୁ ମାରି ଗୋଟେ ଆଇନଜୀବୀକୁ ଘୁଷିଦେଲା। ତୁମର ସାହସ କେମିତି ହେଲା? ତମେ ସରକାରର ଅଛ, ତମେ ଗୋଟେ ପଦାଧିକାରୀର ପୁତୁରା ବୋଲି ତମେ ଏତେ ସାହସ କରିପାରୁଛ? ଆମେ ପଚାରିବାକୁ ଗଲାରୁ ସେମାନେ କହୁଛନ୍ତି ଆମେ ଆରେଷ୍ଟ କଲୁ। କାହାକୁ ଆରେଷ୍ଟ କଲ? ସେ ଯେଉଁ ପରିବାର ବର୍ଗ 9 ଜଣ ନାଁରେ ଏଫଆଇଆର୍ ଦେଇଛନ୍ତି। 9 ଜଣ ଏଫଆଇଆର୍ ଭିତରେ ଆପଣ 4 ଜଣ ଆରେଷ୍ଟ କରିଛନ୍ତି ଆଉ 5 ଜଣ ଛାଡ଼ି ଦେଇଛନ୍ତି। ଏଇ 5 ଜଣ ଭିତରେ ହେଉଛି ଜଣେ ହେଉଛି ଯେ ଦୋଷୀ, ଯେ କ'ଣ ଦୀପକ ଜେନା ତାଙ୍କ ନାଁ, ପୁତୁରା। ଆପଣ କହୁଛନ୍ତି ତାକୁ ଧରିପାରୁନି, କ'ଣ ତାର ବେଲ୍ ହେବା ପରେ ଜଗିଛନ୍ତି? ମୁଁ ପଚାରିବାକୁ ଚାହେଁ ପୁଲିସକୁ, ଓଡ଼ିଶା ସରକାରଙ୍କୁ, ତାର କ'ଣ ଆରେଷ୍ଟ ହେବା ମାନେ ବେଲ୍ ହେବା ପରେ ଆରେଷ୍ଟ କରିବେ ଜଗିଛନ୍ତି?
ଆରେଷ୍ଟ ନହେଲେ କ'ଣ କରିବେ?
ଯଦି ସେ ଆରେଷ୍ଟ ନହେଲେ ଆମେ ଏଇ ଯେଉଁ ଆନ୍ଦୋଳନ ରଖିଲେ ଏହା ତୀବ୍ର ରୂପ ନେବ। ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆମେ ଛାଡ଼ିବୁନୁ ସାର୍। କାହିଁକି ଆଜିକି 24 ବର୍ଷ ହେଲା ଯେଉଁ ସୁଶାସନ ଚାଲିଥିଲା, ଏମାନେ ତାପରେ ଛେପ ପକାଇଦେଲେ। ଆମକୁ ଲାଜ ଲାଗୁଛି, ଆମକୁ ବେଳେବେଳେ କାନ୍ଦ ଲାଗୁଛି। ଓଡ଼ିଶାବାସୀ ଆଉ ବିଶ୍ୱାସ କରୁନାହାନ୍ତି। ଆମେ ସେଥିପାଇଁ ଆଉ ଓଡ଼ିଶାବାସୀ ସରକାର ଉପରେ ବିଶ୍ୱାସ ନ କରି ଶେଷରେ ପୁଲିସ ପ୍ରଶାସନକୁ ବିଶ୍ୱାସ କରି ତାଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ରୁବି ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।